କେଉଁ କର୍ମ ଦ୍ୱାରା ଆମେ ପୁଣିଥରେ ମଣିଷ ଜନ୍ମ ପାଇବା? ବନ୍ଧୁଗଣ, ଏହା ସତ୍ୟ। ଏହି ଦୁନିଆରେ ଜନ୍ମ ହୋଇଥିବା ଯେକୌଣସି ମଣିଷର ଗୋଟିଏ ନା ଗୋଟିଏ ଦିନ ମୃତ୍ୟୁ ନିଶ୍ଚିତ, ଯାହାକୁ କେହି ଏଡ଼ାଇ ପାରିବେ ନାହିଁ। କିନ୍ତୁ ମୃତ୍ୟୁ ପରେ ଆମେ ନ ପୁଣି ଥରେ ମଣିଷ ଭାବରେ ଜନ୍ମ ନେବୁ? ବନ୍ଧୁଗଣ, ଏହା ଏକ ବହୁତ ଗଭୀର ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହା ଆମେ ସମସ୍ତେ ଜାଣିବାକୁ ଆଗ୍ରହୀ ଯେ ମୃତ୍ୟୁ ପରେ ଆମେ କେଉଁ ରୂପରେ ଜନ୍ମ ନେବୁ। ବନ୍ଧୁଗଣ, ଗରୁଡ଼ ପୁରାଣ ହିନ୍ଦୁ ଧର୍ମର 18 ମହାପୁରାଣ ମଧ୍ୟରୁ ଗୋଟିଏ, ମଣିଷ ହେଉ କିମ୍ବା ଅନ୍ୟ ଜୀବଜନ୍ତୁଙ୍କ ବିଷୟରେ। ଏହି ପୁରାଣରେ ମଣିଷର ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ଏବଂ ପୁନର୍ଜନ୍ମ ପର୍ଯ୍ୟନ୍ତ ସବୁକିଛି ବିସ୍ତାରିତ ଭାବରେ ଉଲ୍ଲେଖ କରାଯାଇଛି। ବନ୍ଧୁଗଣ, ଆଜି ଏହି ଭିଡିଓରେ ଆମେ କେଉଁ କର୍ମ ଫଳ ପ୍ରଦାନ କରେ ସେ ବିଷୟରେ ଜାଣିବା। ବନ୍ଧୁଗଣ, ଆମର ଏହି ଚ୍ୟାନେଲ ବିଚାରଧାରାକୁ ସ୍ୱାଗତ। ଗରୁଡ଼ ପୁରାଣର ଏହି ସୂଚନାପ୍ରଦ ଉପସ୍ଥାପନାରେ ହଜିଯିବା ପୂର୍ବରୁ ଆମେ ଆପଣଙ୍କୁ କହି ରଖୁଛୁ ଯେ ଭିଡିଓଟିକୁ ଅଧା ହୃଦୟରେ ଦେଖିବାର ଭୁଲ କରନ୍ତୁ ନାହିଁ, କାରଣ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ କୌଣସି ମଣିଷ ଗରୁଡ଼ ପୁରାଣର କଥା ଅଧା ହୃଦୟରେ ଶୁଣିବା ଉଚିତ ନୁହେଁ, କାରଣ ଅଧା ହୃଦୟ ଜ୍ଞାନ ସର୍ବଦା ବିଷ ପରି। ସେଥିପାଇଁ ବନ୍ଧୁଗଣ, ଆପଣଙ୍କୁ ଅନୁରୋଧ କରାଯାଉଛି ଯେ ଏହି ଭିଡିଓକୁ ନଛାଡ଼ି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହିତ ଦୟାକରି ଏହି ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ହଁ ବନ୍ଧୁମାନେ, କମେଣ୍ଟ ବାକ୍ସରେ ଜୟ ଶ୍ରୀକୃଷ୍ଣ ଲେଖି ଭଗବାନଙ୍କ ପ୍ରତି ଆପଣଙ୍କର କୃତଜ୍ଞତା ପ୍ରକାଶ କରନ୍ତୁ। ଏହା ଆପଣଙ୍କ ଜୀବନ ସହିତ ଜଡ଼ିତ ସମସ୍ତ ଦୁଃଖ ଏବଂ ପାପକୁ ନଷ୍ଟ କରିବ। ଆସନ୍ତୁ ବନ୍ଧୁଗଣ, କେଉଁ କର୍ମ ଦ୍ୱାରା ଏହା ମିଳେ ତାହା ଜାଣିବା। ବନ୍ଧୁଗଣ, ଗରୁଡ଼ ପୁରାଣରେ ଶ୍ରୀକୃଷ୍ଣ କହିଛନ୍ତି ଯେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମଣିଷ ସହିତ ଯାହା ଘଟେ ତାହା ତାଙ୍କ ଜନ୍ମ ପୂର୍ବରୁ ସ୍ଥିର ହୋଇଯାଏ କିମ୍ବା ତାଙ୍କର ପୂର୍ବ ଜନ୍ମର ଫଳାଫଳ ମଧ୍ୟ। ବନ୍ଧୁଗଣ, ମାନବ ଜନ୍ମ ଏକ ଅତ୍ୟନ୍ତ ଦୁର୍ଲଭ ଏବଂ ପୁଣ୍ୟ ସୁଯୋଗ। ଏହା ଏକ ଜନ୍ମ ଯାହା ବିଶେଷ ପ୍ରକାରର ଭଲ କାର୍ଯ୍ୟ ଏବଂ ଆଧ୍ୟାତ୍ମିକ ପ୍ରଗତି ଫଳରେ ପ୍ରାପ୍ତ ହୁଏ। ବନ୍ଧୁଗଣ, ଗରୁଡ଼ ପୁରାଣରେ ଲକ୍ଷ ଯୋନି ବିଷୟରେ ବିସ୍ତାରିତ ଭାବରେ ବର୍ଣ୍ଣନା କରାଯାଇଛି, ଯେଉଁଥିରେ ସର୍ବୋତ୍ତମ ଯୋନି ହେଉଛି ମାନବ ଯୋନି। ଏହି ଯୋନିରେ ଜନ୍ମ ନେଇ ଦେବୀଦେବତାମାନେ ମଧ୍ୟ ଖୁସି ହୁଅନ୍ତି। କିନ୍ତୁ ସମସ୍ତଙ୍କୁ ମାନବ ଜନ୍ମ ମିଳେ ନାହିଁ, କାରଣ ମଣିଷ ଭାବରେ ଜନ୍ମ ହେବା ପାଇଁ ଜଣେ ବ୍ୟକ୍ତି ନିଜ ଜୀବନରେ ସତ୍ୟ କର୍ମ, ସେବା, ଦାନ ଏବଂ ସତ୍କର୍ମ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି କର୍ମ ହିଁ ଜଣେ ବ୍ୟକ୍ତିଙ୍କ ପରବର୍ତ୍ତୀ ଜନ୍ମ ନିର୍ଣ୍ଣୟ କରେ। ଆସନ୍ତୁ ବନ୍ଧୁଗଣ, ଆଜି ଆମେ ଏକ କାହାଣୀ ମାଧ୍ୟମରେ ଜାଣିବା ଯେ କେଉଁ ପୁଣ୍ୟ ଆତ୍ମା ଏହା ପାଏ। ଆମର କର୍ମ ଯୋଗୁଁ ଆମେ ମଣିଷ ଭାବରେ ପୁନର୍ବାର ଜନ୍ମ ନେଇପାରିବା, ଯାହା ଗରୁଡ଼ ପୁରାଣ, ସ୍କନ୍ଦ ପୁରାଣ, ଭଗବଦ ଗୀତା ଭଳି ଧାର୍ମିକ ଗ୍ରନ୍ଥରେ ବର୍ଣ୍ଣିତ କାହାଣୀରୁ ନିଆଯାଇଛି। କେଉଁ ଯୋନି ପରେ ମଣିଷ ଜନ୍ମ ପାଏ ଏବଂ କାହିଁକି, ଏହି ଗୁପ୍ତ କଥା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଦେବ ଶ୍ରୀ ନାରଦଙ୍କୁ କହିଥିଲେ। ଆଜି ଆମେ ସେହି ସମାନ ଭାବପ୍ରବଣ କାହାଣୀ ଜାଣିବା। ଆସନ୍ତୁ ବନ୍ଧୁମାନେ, ଆରମ୍ଭ କରିବା। ବନ୍ଧୁଗଣ, ଥରେ ବ୍ରହ୍ମଲୋକରୁ ଫେରିବା ସମୟରେ ଦେବର୍ଷି ନାରଦଙ୍କ ମନରେ ଗୋଟିଏ ପ୍ରଶ୍ନ ଉଭା ହେଲା। ସେ ତାଙ୍କ ଉତ୍ତର ପାଇବା ପାଇଁ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଭେଟିବା ପାଇଁ ତୁରନ୍ତ ଦ୍ୱାରକାରେ ପହଞ୍ଚିଲେ। ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ଦିବ୍ୟ ସିଂହାସନରେ ବସି ଧ୍ୟାନରେ ମଗ୍ନ ଥିଲେ। ତାପରେ ଶ୍ରୀ ନାରଦ ନାରାୟଣ ନାରାୟଣ ଜପ କରୁଥିବା ସମୟରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ସମ୍ମାନର ସହିତ ପ୍ରଣାମ କଲେ ଏବଂ ବିନମ୍ର ଭାବରେ କହିଲେ, ହେ ପ୍ରଭୁ, ଆପଣ ହିଁ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ଦେଖିପାରିବେ। ସେ ତିନି ଜଣଙ୍କ ମାଲିକ। ଏହି ଦୁନିଆରେ ଯାହା ଘଟେ ସବୁ ତୁମର ଲୀଳା। ଜନ୍ମ ହେବା ଏବଂ ମରିବା ଏହା ପ୍ରକୃତିର ନିୟମ। ହେ ପ୍ରଭୁ, ଏହା ନିଶ୍ଚିତ ଯେ ଏହି ଜଗତରେ ଜନ୍ମ ହୋଇଥିବା ପ୍ରତ୍ୟେକ ଜୀବ ଗୋଟିଏ ନା ଗୋଟିଏ ଦିନ ମରିବ, ଯାହାକୁ କେହି ଏଡ଼ାଇ ପାରିବେ ନାହିଁ। ଏବଂ ହେ ପ୍ରଭୁ, ଏହା ମଧ୍ୟ ସତ୍ୟ ଯେ ଯିଏ ମରେ ସେ କୌଣସି ନା କୌଣସି ରୂପରେ ପୁନର୍ଜନ୍ମ ପାଇବାକୁ ସ୍ଥିର। କିନ୍ତୁ ହେ ପ୍ରଭୁ, ମୋ ମନରେ ଗୋଟିଏ ପ୍ରଶ୍ନ ଅଛି ଯାହା ମୋତେ ବହୁତ ବିଚଳିତ କରୁଛି। ହେ ପ୍ରଭୁ, ଦୟାକରି ମୋତେ କୁହନ୍ତୁ ଯେ ମୃତ୍ୟୁ ପରେ ଆତ୍ମା କେତେ ରୂପରେ ବିଚରଣ କରେ ଏବଂ ଆତ୍ମା କେତେ ରୂପରେ ଜନ୍ମ ନିଅନ୍ତି। କିଛି ଆତ୍ମା ଗଛ ରୂପରେ, କିଛି ଆତ୍ମା ପଶୁ ରୂପରେ ଏବଂ କିଛି ଆତ୍ମା ଦେବୀ ଏବଂ ଦେବୀଙ୍କ ରୂପରେ। କିନ୍ତୁ ହେ ପ୍ରଭୁ, ତୁମେ ମାନବ ଜୀବନକୁ ସର୍ବୋତ୍ତମ ବୋଲି ବିବେଚନା କର। ହେ ପ୍ରଭୁ, କେଉଁ ଜୀବନ ପରେ ଆପଣ ସେହି ଆତ୍ମାକୁ ମାନବ ଜୀବନର ଆଶୀର୍ବାଦ ଦିଅନ୍ତି ଏବଂ କେଉଁ କର୍ମ ଯୋଗୁଁ ମନୁଷ୍ୟ ଜନ୍ମ ପାଆନ୍ତି? ବନ୍ଧୁଗଣ, ନାରଦଙ୍କ କଥା ଶୁଣି ଭଗବାନ ଶ୍ରୀକୃଷ୍ଣ ହସି କହିଲେ, ହେ ଶ୍ରୀ ନାରଦ, ଆପଣଙ୍କର ଏହି ପ୍ରଶ୍ନ ବହୁତ ଗଭୀର, ରହସ୍ୟମୟ ଏବଂ ଗୁରୁତ୍ୱପୂର୍ଣ୍ଣ, ଯାହା ଏହି ଜଗତର ପ୍ରତ୍ୟେକ ମଣିଷର କର୍ମ, ମୃତ୍ୟୁ ଏବଂ ପୁନର୍ଜନ୍ମ ଉପରେ ଆଧାରିତ। ହେ ନାରଦ, ଏହି ଜଗତରେ ଜନ୍ମ ହୋଇଥିବା ଯେକୌଣସି ମଣିଷର ମୃତ୍ୟୁ ନିଶ୍ଚିତ ଏବଂ ମୃତ୍ୟୁ ପରେ ମଧ୍ୟ କୌଣସି ନା କୌଣସି ରୂପରେ ପୁନର୍ଜନ୍ମ ନିଶ୍ଚିତ। କିନ୍ତୁ ମୃତ୍ୟୁ ପରେ ମାନବ ରୂପରେ ଜନ୍ମ ନେବା ଏକ ଦୁର୍ଲଭ ସୁଯୋଗ, ଯାହା ବ୍ୟକ୍ତିର କର୍ମ ଏବଂ ଗୁଣ ଉପରେ ନିର୍ଭର କରେ। ହେ ନାରଦ, ମୁଁ ତୁମକୁ ଏକ କାହାଣୀ ଶୁଣାଉଛି ଯାହା କେବଳ ତୁମର ପ୍ରଶ୍ନର ଉତ୍ତର ଦେବ ନାହିଁ, ବରଂ ପ୍ରତ୍ୟେକ ମଣିଷ ପାଇଁ ପ୍ରେରଣାର ଉତ୍ସ ହେବ। ତୁମେ ଏହି କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହିତ ଶୁଣିବା ଏବଂ ବୁଝିବା ଉଚିତ, କାରଣ ଅସମ୍ପୂର୍ଣ୍ଣ ଜ୍ଞାନ ବିଷ ପରି। ହେ ନାରଦ, ଏହି କାହାଣୀଟି ଗରୁଡ଼ ପୁରାଣର ଏକ ଅଧ୍ୟାୟରୁ ନିଆଯାଇଛି। ଯିଏ ଏହି କାହାଣୀକୁ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହିତ ଶୁଣେ, ସେ ଏହାକୁ ବୁଝିପାରିବ। ତାଙ୍କର ସମସ୍ତ ଲୋଭ, କ୍ରୋଧ, ଆସକ୍ତି ଏବଂ ଅହଙ୍କାର ଏହି ସଂସାରରୁ ନଷ୍ଟ ହୋଇଯିବ ଏବଂ ସେ ଈଶ୍ୱରଙ୍କ ଆଶୀର୍ବାଦ ପାଇବେ। ତାପରେ ନାରଦ କହିଲେ, ହେ ପ୍ରଭୁ, ଦୟାକରି ସେହି କାହାଣୀଟି ପୂର୍ଣ୍ଣ ଆତ୍ମବିଶ୍ୱାସର ସହିତ ଶୁଣନ୍ତୁ। ମୁଁ ଶେଷ ପର୍ଯ୍ୟନ୍ତ ସେହି କାହାଣୀଟି ଧ୍ୟାନର ସହିତ ଶୁଣିବି ଏବଂ ବୁଝିବି। ବନ୍ଧୁମାନେ, ସେତେବେଳେ ଶ୍ରୀକୃଷ୍ଣ କହିଲେ, ହେ ନାରଦ, ଏହା ବହୁତ ଦିନ ପୂର୍ବର କଥା। ସ୍ୱର୍ଗରେ ଜଣେ ଗନ୍ଧର୍ବ ବାସ କରୁଥିଲେ। ସେ ବହୁତ ସୁନ୍ଦର ଥିଲେ ଏବଂ ତାଙ୍କ କଣ୍ଠସ୍ୱର ମଧ୍ୟ ବହୁତ ମଧୁର ଥିଲା। କିନ୍ତୁ ତାଙ୍କ ମନ ଅହଙ୍କାରରେ ପରିପୂର୍ଣ୍ଣ ଥିଲା। ସେ ପ୍ରତିଦିନ ସ୍ୱର୍ଗୀୟରେ ନିଜର କଳା ପ୍ରଦର୍ଶନ କରୁଥିଲେ। ସେ ନିଜ ସୌନ୍ଦର୍ଯ୍ୟ ଏବଂ କଳା ଉପରେ ବହୁତ ଗର୍ବିତ ଥିଲେ। ସେ ନିଜକୁ ବହୁତ ସୁନ୍ଦର ଏବଂ କଳାରେ ପରିପୂର୍ଣ୍ଣ ମନେ କରୁଥିଲେ। ଦିନେ ଜଣେ ଋଷି ତାଙ୍କ ଧ୍ୟାନରେ ମଗ୍ନ ଥିଲେ। କିନ୍ତୁ ସେ ତଥାପି ଋଷିଙ୍କ ଧ୍ୟାନକୁ ବାଧା ଦେଲେ। ସେ ହସି କହିଲେ, ହେ ମୁନି, ଏ ସାଧନା ନ। ଜୀବନରେ ଖୁସି ହିଁ ସବୁକିଛି। ଏହି ସମସ୍ତ ସାଧନା ନିରର୍ଥକ। ହେ ନାରଦ, ତାପରେ ଋଷି କ୍ରୋଧିତ ହୋଇ ଅଭିଶାପ ଦେଲେ। ସେ କହିଲେ, ହେ ମୂର୍ଖ ପ୍ରାଣୀ, ତୁମେ ବିଳାସରେ ଲିପ୍ତ ହୋଇ ଏବଂ ତୁମର କର୍ତ୍ତବ୍ୟ ଭୁଲି ମୋର ଧ୍ୟାନରେ ବାଧା ସୃଷ୍ଟି କରିଛ। ମୁଁ ତୁମକୁ ଅଭିଶାପ ଦେଉଛି ଯେ ତୁମର ମୃତ୍ୟୁ ପରେ ତୁମର ପରବର୍ତ୍ତୀ ଜନ୍ମ ପଶୁ ରୂପରେ ହେବ। ତାପରେ କିଛି ସମୟ ବିତିଗଲା ଏବଂ ସେହି ଗନ୍ଧର୍ବଙ୍କ ମୃତ୍ୟୁ ହେଲା। ସେ ପୃଥିବୀରେ ଏକ ହରିଣ ରୂପରେ ଜନ୍ମଗ୍ରହଣ କରିଥିଲେ। ଧୀରେ ଧୀରେ ସମୟ ବିତିଗଲା ଏବଂ ସେ ବଡ଼ ହେଲେ। କିନ୍ତୁ ଜଙ୍ଗଲର ଅନ୍ୟ ପ୍ରାଣୀମାନଙ୍କ ଭୟରେ ସେ ଜଙ୍ଗଲରେ ଲୁଚି ରହୁଥିଲେ। ସେ ତାଙ୍କ ଭ୍ରମ ଜାଲରେ ଫସି ରହିଲେ। ତାପରେ ଗୋଟିଏ ଦିନ ତାଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠିଲା ଯେ ଆମେ ଏତେ ଭୟଭୀତ କାହିଁକି? ଆମେ ଆମର ପୂର୍ବ ଜନ୍ମରେ କି ପ୍ରକାରର କାର୍ଯ୍ୟ କରିଛୁ ଯାହାର ପରିଣାମ ଆମେ ଭୋଗୁଛୁ? ତାପରେ ଗୋଟିଏ ଦିନ ସେହି ହରିଣର ମଧ୍ୟ ମୃତ୍ୟୁ ହୁଏ। କିନ୍ତୁ ହେ ନାରଦ, ଗନ୍ଧର୍ବଙ୍କ ମୃତ୍ୟୁର ଏହି ଚକ୍ର ଏଠାରେ ଶେଷ ହୋଇନଥିଲା। ତାପରେ ସେ ଜଣେ ଋଷିଙ୍କ ଘରେ ଗାଈ ଭାବରେ ଜନ୍ମ ହୋଇଥିଲେ। ସେହି ଗାଈ ମୁନିଙ୍କ ଆଶ୍ରମରେ ରହୁଥିଲା, ଯେଉଁଠାରେ ପ୍ରତିଦିନ ବେଦପାଠ, ପୂଜା, ହବନ ଏବଂ ବେଦପାଠ ହେଉଥିଲା, ଯାହା ଯୋଗୁଁ ସେହି ଆତ୍ମା ମଧ୍ୟ ଶାନ୍ତ ରହିବାକୁ ଲାଗିଲା। ସେହି ଆତ୍ମା, ଯଦିଓ ଏହା ଏକ ଗାଈ ଥିଲା, ବେଦକୁ ମନେ ରଖୁଥିଲା, ଯାହା ଯୋଗୁଁ ତାଙ୍କର ଆତ୍ମା ପରମ ଶକ୍ତି ପ୍ରାପ୍ତ କରିବାକୁ ଲାଗିଲା। ତାପରେ ସେ ନିଜର ଭୁଲ ବୁଝିବା ଆରମ୍ଭ କଲେ। ଏବେ ସେ ଭଗବାନଙ୍କ ଉପରେ ଧ୍ୟାନ କଲେ ଏବଂ ହାତ ଯୋଡ଼ି କ୍ଷମା ମାଗିଲେ। ତାପରେ ତାଙ୍କ ମୃତ୍ୟୁ ପରେ ତାଙ୍କ ଆତ୍ମା ପରବର୍ତ୍ତୀ ଜନ୍ମ ପାଇଁ ପ୍ରସ୍ଥାନ କରେ, ଯେଉଁଠାରେ ତାଙ୍କର ଆତ୍ମା ମାନବ ରୂପ ଗ୍ରହଣ କରିଥିଲା। ବର୍ତ୍ତମାନ ସେହି ଆତ୍ମା ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲା, ଯାହାଙ୍କ ନାମ ଋଷିକେଶ। କିନ୍ତୁ ସେହି ପିଲାଟି ଜନ୍ମରୁ ହିଁ ଏକ ସାଧୁ ସ୍ୱଭାବର ଥିଲା। ସେ ପିଲାଦିନରୁ ପ୍ରତିଦିନ ମନ୍ଦିର ଯାଉଥିଲେ। ସେ ପ୍ରତିଦିନ ବେଦ ପାଠ କରୁଥିଲେ, ପୂଜା ଏବଂ ହବନ କରୁଥିଲେ ଏବଂ ଋଷିଙ୍କ ସହିତ ବେଦରେ ମଗ୍ନ ରହୁଥିଲେ। ସେ ଶିକ୍ଷା, ସେବା, ସାଧନା ଏବଂ ତ୍ୟାଗକୁ ତାଙ୍କ ଜୀବନର ମୂଳ ଲକ୍ଷ୍ୟ କରିଥିଲେ। ତାପରେ ଗୋଟିଏ ଦିନ ଋଷିକେଶ ତାଙ୍କ ମାଙ୍କୁ ପଚାରିଲେ, ମା, ଏହି ଭଗବାନ କିଏ? ମୁଁ ସେମାନଙ୍କୁ ଏତେ ଭଲ ପାଏ କାହିଁକି? ମା ଉତ୍ତର ଦେଲେ, ହେ ପୁଅ, ଏହା ସୃଷ୍ଟିକୁ ବଜାୟ ରଖେ। ଏହା ଆମ ସମସ୍ତଙ୍କୁ ଜୀବନ ବଞ୍ଚିବାର ଆଶୀର୍ବାଦ ଦିଏ। ସେମାନଙ୍କୁ ପୂଜା, ସେବା ଏବଂ ଦାନ କରିବା ଦ୍ୱାରା ଆମେ ମୃତ୍ୟୁ ପରେ ମୋକ୍ଷ ପ୍ରାପ୍ତି କରିବୁ। ତାପରେ ମା ଙ୍କ କଥା ଶୁଣିବା ପରେ ଋଷିକେଶ ଶ୍ରୀହରିଙ୍କୁ ପ୍ରଣାମ କଲେ ଏବଂ ତାଙ୍କ ଭକ୍ତିରେ ମଗ୍ନ ହୋଇଗଲେ। ବନ୍ଧୁଗଣ, ତାପରେ ଶ୍ରୀକୃଷ୍ଣ କହିଲେ, ହେ ନାରଦ, ତାପରେ ଋଷିକେଶ ଭାବିଲେ ଯେ ଆମେ ସତ୍ୟ ପଥରେ ଆମର ଜୀବନ ଉତ୍ସର୍ଗ କରିବୁ।
ଯାହାଦ୍ୱାରା ଆଗାମୀ ଜୀବନ ସୁଖମୟ ହେବ। ତାପରେ ଋଷିକେଶ ସର୍ବଦା ସତ୍ୟକୁ ସମର୍ଥନ କରିଥିଲେ, ସର୍ବଦା ଅସହାୟଙ୍କ ସେବା କରିଥିଲେ, ଖାଦ୍ୟ ଦେଇଥିଲେ ଏବଂ ଈଶ୍ୱରଙ୍କ ଉପାସନା ପାଇଁ ନିଜକୁ ଉତ୍ସର୍ଗ କରିବା ଆରମ୍ଭ କରିଥିଲେ। ତାପରେ ସମୟ ବିତିଗଲା। ଗୋଟିଏ ଦିନ ଋଷିକେଶ ମଧ୍ୟ ମୃତ୍ୟୁବରଣ କଲେ। ଶେଷରେ ସେହି ଆତ୍ମା ମୁକ୍ତି ପାଇଲା ଏବଂ ସେହି ପୁଣ୍ୟ ଆତ୍ମା ମୋକ୍ଷ ପାଇଲା ଏବଂ ସ୍ୱର୍ଗରେ ମଧ୍ୟ ସ୍ଥାନ ପାଇଲା। ତାପରେ ଶ୍ରୀକୃଷ୍ଣଙ୍କ ଏହି କାହାଣୀ ଶୁଣି ନାରଦ ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ସେ ପଚାରିଲେ, ହେ କେଶବ, ତେବେ ପ୍ରତ୍ୟେକ ଆତ୍ମାକୁ ଏହି କ୍ରମ ଦେଇ ଯିବାକୁ ପଡ଼ିବ କି? ମଣିଷର କର୍ମ ତାକୁ ଭିନ୍ନ ଭିନ୍ନ ଯୋନିରେ ଜନ୍ମ ନେବାକୁ ବାଧ୍ୟ କରେ କି? ବନ୍ଧୁଗଣ, ତାପରେ ଶ୍ରୀକୃଷ୍ଣ କହିଲେ, ହଁ ହେ ନାରଦ, ପ୍ରତ୍ୟେକ ମଣିଷର ଜନ୍ମ ପ୍ରଥମେ ତାଙ୍କ କର୍ମ ଅନୁସାରେ ନିର୍ଣ୍ଣୟ କରାଯାଏ। ସେହି ମଣିଷର ଆତ୍ମା ତାଙ୍କ କର୍ମ ପରି ସମାନ ଯନ୍ତ୍ରଣା ଭୋଗ କରେ। ସେହି ଆତ୍ମାର ମୃତ୍ୟୁ ପରେ ମଧ୍ୟ ତାହାକୁ ଅନେକ ଯୋନି ଦେଇ ଯିବାକୁ ପଡ଼ିଥାଏ, ଯେଉଁଠାରେ ତାଙ୍କୁ ନିଜ କର୍ମ ଅନୁସାରେ ଫଳ ଭୋଗ କରିବାକୁ ପଡ଼ିଥାଏ। ନାରଦ, ଯେତେବେଳେ ଆତ୍ମା ନିଜ କର୍ମର ଫଳ ଭୋଗ କରେ ଏବଂ ଜ୍ଞାନ ଆଡ଼କୁ ଅଗ୍ରସର ହୁଏ, ସେତେବେଳେ ସେ ପୁନର୍ବାର ମଣିଷରେ ଜନ୍ମ ପାଏ। ମାନବ ରୂପ ବହୁତ କମ୍ ମିଳିଥାଏ। ମଣିଷ ଭାବରେ ଜନ୍ମ ନେବା ପାଇଁ ଜଣେ ବ୍ୟକ୍ତି ପାଇଁ ଜପ, ଯଜ୍ଞ, ସେବା, ଦାନ ଏବଂ ପୁଣ୍ୟକର୍ମ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ହେ ନାରଦ, ଆମେ ମାନବ ଜୀବନକୁ ଦୁର୍ଲଭ ବୋଲି ଭାବୁଛୁ। ଯେପର୍ଯ୍ୟନ୍ତ ଜଣେ ବ୍ୟକ୍ତି ତାର କର୍ମର ଫଳ ପାଏ ନାହିଁ, ସେପର୍ଯ୍ୟନ୍ତ ଆତ୍ମା ବିଭିନ୍ନ ରୂପରେ ଜନ୍ମ ନେଇଥାଏ। ଯେତେବେଳେ ସେହି ଆତ୍ମା ତାର କର୍ମର ଫଳ ଭୋଗ କରେ, ସେତେବେଳେ ପରମେଶ୍ୱର ତାକୁ ତାର ପାଦତଳେ ସ୍ଥାନ ଦିଅନ୍ତି। ସେଥିପାଇଁ ହେ ନାରଦ, ଯଦି ଜଣେ ମଣିଷ ମଣିଷ ଭାବରେ ଜନ୍ମ ହୁଏ, ତେବେ ସେ ସତ୍ୟପଥରେ ନିଜ ଜୀବନକୁ ଉତ୍ସର୍ଗ କରିବା ଉଚିତ, ସେବା, ଦାନ ଏବଂ ସତ୍କର୍ମ କରିବା ଉଚିତ, ଯାହାଦ୍ୱାରା ତାର ଭବିଷ୍ୟତ ଜୀବନ ମଧ୍ୟ ସୁଖମୟ ହେବ। ଏହି କର୍ମଗୁଡ଼ିକ ହିଁ ମଣିଷର ଭବିଷ୍ୟତ ଜୀବନ ନିର୍ଣ୍ଣୟ କରେ, ସେ ପରବର୍ତ୍ତୀ ସମୟରେ କେଉଁ ରୂପରେ ଜନ୍ମ ନେବ, ମଣିଷ ଭାବରେ ନା ଅନ୍ୟ କୌଣସି ପ୍ରାଣୀ ଭାବରେ। ବନ୍ଧୁଗଣ, ତେବେ ଶ୍ରୀକୃଷ୍ଣ କହିଲେ, ହେ ନାରଦ, ଆତ୍ମାକୁ 84 ଲକ୍ଷ ଜନ୍ମ ଦେଇ ଗତି କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ତା ଭିତରେ ଥିବା ପ୍ରେମ ଏବଂ ଆସକ୍ତି ଭୟ ଦ୍ୱାରା ନଷ୍ଟ ନ ହୁଏ, ସେ ଏହି ସମାନ ପ୍ରଜାତିରେ ଭ୍ରମଣ କରିଚାଲିଥାଏ। ଯେତେବେଳେ ସେ ଏସବୁ ପରିତ୍ୟାଗ କରେ, ସେତେବେଳେ ମୁଁ ତାକୁ ଆମ ମଣିଷମାନଙ୍କ ମଧ୍ୟରେ ଜନ୍ମ ଦିଏ। ସେଥିପାଇଁ ହେ ନାରଦ, ମାନବ ଜୀବନ ଏକ ଅତ୍ୟନ୍ତ ଯନ୍ତ୍ରଣାଦାୟକ ଏବଂ ଦୁର୍ଲଭ ଜୀବନ। ବନ୍ଧୁଗଣ, ତାପରେ ଶ୍ରୀକୃଷ୍ଣ ନାରଦଙ୍କୁ କହିଲେ, ହେ ନାରଦ, ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ମଣିଷ ଜୀବନରେ ଯାହା ଘଟେ ତାହା ତାର କର୍ମର ପରିଣାମ। କର୍ମ ଏବଂ ଭାଗ୍ୟ ମଧ୍ୟରେ କୌଣସି ଫର୍ମାଟ ପାର୍ଥକ୍ୟ ନାହିଁ। ଆମର କର୍ମ ଆମର ଭବିଷ୍ୟତ ଜୀବନ ନିର୍ଣ୍ଣୟ କରେ। ଏହି ଜଗତର ପ୍ରତ୍ୟେକ ଜୀବରେ ଏକ ଆତ୍ମା ବାସ କରେ ଏବଂ ଆତ୍ମା ହେଉଛି ଈଶ୍ୱରଙ୍କର ଏକ ଅଂଶ। ବନ୍ଧୁଗଣ, ତାପରେ ଶ୍ରୀକୃଷ୍ଣ ନାରଦଙ୍କୁ କହିଲେ, ହେ ନାରଦ, ଏହି ଜଗତ କର୍ମର ଦର୍ପଣ। ଯେପରି ଜଣେ ଚାଷୀ ତା କ୍ଷେତରେ ବୁଣିଥିବା ବିହନ ସହିତ ସମାନ ଫଳ ପାଏ, ସେହିପରି ମଣିଷ ତା ଜୀବନରେ ଯାହା ବି କର୍ମ କରେ, ସେ ସମାନ ଫଳ ପାଏ ଏବଂ ତାର ପରବର୍ତ୍ତୀ ଜନ୍ମ ମଧ୍ୟ ସମାନ ସ୍ୱରୂପରେ ହୁଏ। ମଣିଷ ମନେ ରଖିବା ଉଚିତ ଯେ ପିତାମାତାଙ୍କ ସେବା, ଅସହାୟଙ୍କ ସେବା, ଦାନ ଏବଂ ଈଶ୍ୱରଙ୍କ ଧ୍ୟାନ ହେଉଛି ସବୁଠାରୁ ବଡ଼ ଧର୍ମ। ଯେଉଁ ବ୍ୟକ୍ତି ପୂର୍ବ ଜନ୍ମରେ କାହାକୁ ଆଘାତ ଦେଇଛି କିମ୍ବା ଠକିଛି, ସେ କେବଳ ନର୍କରେ କଷ୍ଟ ପାଏ ନାହିଁ, ବରଂ ପରବର୍ତ୍ତୀ ଜନ୍ମରେ ସେହି କର୍ମର ପରିଣାମ ମଧ୍ୟ ଭୋଗ କରିବାକୁ ପଡ଼େ। ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣ ନାରଦଙ୍କୁ ଗରୁଡ଼ ପୁରାଣର ଏହି ଗୁପ୍ତ କଥା ବୁଝାଇଥିଲେ। ବନ୍ଧୁଗଣ, ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ଆମର ଭବିଷ୍ୟତ ଜୀବନ ଆମ କର୍ମ ଉପରେ ନିର୍ଭର କରେ। ପ୍ରତ୍ୟେକ ପାପର ଦଣ୍ଡ ଦିଆଯାଏ ଏବଂ ପ୍ରତ୍ୟେକ ଭଲ କାମର ପୁରସ୍କାର ଦିଆଯାଏ। ହେ ମଣିଷ, ତୁମର କାର୍ଯ୍ୟ ପ୍ରତି ଧ୍ୟାନ ଦିଅ। ସ୍ୱାର୍ଥପରତା, ଲୋଭ ଏବଂ ଅହଙ୍କାର ତ୍ୟାଗ କର। ଧର୍ମ ଏବଂ ପ୍ରକୃତ ସେବାକୁ ଗ୍ରହଣ କର। ଏହା ଜୀବନରେ ମୋକ୍ଷର ପଥ। ସଦ୍ଗୁଣ ସେବା ଏବଂ ସାତ୍ୱିକ ଜୀବନ। ବନ୍ଧୁଗଣ, ଯେଉଁ ବ୍ୟକ୍ତି ନିଜ ଜୀବନରେ ଅସହାୟଙ୍କ ସେବା କରନ୍ତି ଏବଂ ଖାଦ୍ୟ ଏବଂ ଶିକ୍ଷା ଦାନ କରନ୍ତି, ସେ ପୁଣ୍ୟ ଅର୍ଜନ କରେ। କାରଣ ବନ୍ଧୁଗଣ, ଗରୁଡ଼ ପୁରାଣରେ ବିଶେଷ ଭାବରେ ଉଲ୍ଲେଖ ଅଛି ଯେ ଗାଈ ମାତାଙ୍କ ସେବା, ବ୍ରାହ୍ମଣ ପିତାମାତାଙ୍କ ସେବା ଏବଂ ଅତିଥିମାନଙ୍କ ସେବା ଜୀବନର ସବୁଠାରୁ ବଡ଼ ପୁଣ୍ୟ ଏବଂ ଯେଉଁ ବ୍ୟକ୍ତି ହିଂସା, ଚୋରି, ବ୍ୟଭିଚାର ଇତ୍ୟାଦି ପାପରୁ ଦୂରେଇ ରହି ସଂୟମ ଜୀବନଯାପନ କରନ୍ତି, ସେ ମାନବ ଜନ୍ମ ପ୍ରାପ୍ତ କରନ୍ତି। ବନ୍ଧୁଗଣ, ଗରୁଡ଼ ପୁରାଣ ଆମକୁ ଶିକ୍ଷା ଦିଏ ଯେ ଏହି ଜୀବନ ଆମର କର୍ମର ଫଳାଫଳ। ଏହି ଶାସ୍ତ୍ର ଆମକୁ ପ୍ରେରଣା ଦିଏ ଯେ ଧର୍ମ, ସତ୍ୟ, ସେବା ଏବଂ ଦାନ ହେଉଛି ଜୀବନର ପରମ କର୍ତ୍ତବ୍ୟ। ଏହି କର୍ମ ଦ୍ୱାରା ଆତ୍ମା ମୁକ୍ତି ଏବଂ ପରବର୍ତ୍ତୀ ଜନ୍ମରେ ଏକ ଭଲ ଜନ୍ମ ଲାଭ କରେ। ଜୀବନ ଏକ ଦୁର୍ଲଭ ସୁଯୋଗ, ଯାହାକୁ ଆମେ ସଠିକ ଦିଗରେ ନେଇପାରିବା ଏବଂ ଆତ୍ମାର ମୋକ୍ଷ ପାଇପାରିବା। ଧନ୍ୟବାଦ। ବନ୍ଧୁଗଣ, ଦୟାକରି ଗରୁଡ଼ ପୁରାଣରେ କୁହାଯାଇଥିବା ସମସ୍ତ କଥା ମନେ ରଖନ୍ତୁ ଏବଂ ସତ୍ୟ ଧର୍ମ ପାଇଁ ଆପଣଙ୍କ ଜୀବନକୁ ଉତ୍ସର୍ଗ କରନ୍ତୁ। ଏହା ତୁମର ଭବିଷ୍ୟତ ଜୀବନକୁ ବହୁତ ଖୁସି କରିବ ଏବଂ ତୁମେ ଈଶ୍ୱରଙ୍କ ଆଶୀର୍ବାଦ ପାଇବ। ଆଉ ହଁ ବନ୍ଧୁଗଣ, ଯଦି ଆପଣଙ୍କୁ ଭିଡିଓଟି ପସନ୍ଦ ଆସିଛି, ତେବେ ଦୟାକରି ଏହି ଭିଡିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀ କୃଷ୍ଣ ଲେଖନ୍ତୁ ଏବଂ ଦୟାକରି ଆମର ଚ୍ୟାନେଲ ବିଚାରଧାରାକୁ ସବସ୍କ୍ରାଇବ କରନ୍ତୁ, ଯାହା ଦ୍ୱାରା ପ୍ରତ୍ୟେକ ନୂଆ ଭିଡିଓ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚି ପାରିବ। ରାଧେ ରାଧେ।